ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଆଜି ମୁଁ ଆପଣମାନଙ୍କୁ ଘରୋଇ ଉପଚାର ଦ୍ୱାରା କିପରି ଆପଣଙ୍କ ମୁହଁରୁ ସମସ୍ତ କଳା ଦାଗକୁ ଦୂର କରିପାରିବେ, ସେହି ବିଷୟରେ ବତେଇବି। ଆଗରୁ ମୁଁ ମୋ ଚ୍ୟାନେଲରେ ଏକ କଳା ଦାଗ ଉପରେ ଭିଡ଼ିଓ ଦେଇସାରିଛି, ଯାହାର ଉପଚାର ଦ୍ୱାରା ମଧ୍ୟ ଆପଣ ବହୁତ ଭଲ ରେଜଲ୍ଟ ପାଇପାରିବେ, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କିପରି ଅତି ସହଜରେ ବ୍ରଣ ସମସ୍ୟାର ହେଉଥିବା କଳା ଦାଗ କିମ୍ବା ଅନ୍ୟ କୌଣସି କାରଣରୁ ହୋଇଥିବା କଳା ଦାଗରୁ ଆପଣ ତୁରନ୍ତ ଠିକ୍ କରିପାରିବେ ଆପଣ କଳା ଦାଗକୁ। ତାହେଲେ ପ୍ରଥମରେ ହେଲା, ଆପଣମାନେ କିଛି ପୋଦିନାକୁ ବାଟି ତାର ପେଷ୍ଟ କରି ତାକୁ ଯଦି ଆପଣ ମୁହଁରେ ଲଗାଉଥାନ୍ତି, ଦେଖିବେ ଆପଣ 2ରୁ 3 ଥର ସପ୍ତାହେ ଲଗାଇବା ଦ୍ୱାରା ଆପଣଙ୍କର କଳା ଦାଗ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ସେହିପରି ଆପଣମାନେ କିଛି ଲେମ୍ବୁ ରସରେ କିଛି ଗୋଲାପ ଜଳକୁ ମିଶାଇ ତାକୁ ଲଗାଇବା ଦ୍ୱାରା ଆପଣମାନେ ଦେଖିବେ ଆପଣଙ୍କ ମୁହଁ ବହୁତ ଚମକଦାର ହୋଇଥାଏ ଏବଂ ଆପଣଙ୍କର ସମସ୍ତ କଳା ଦାଗ ଧୀରେ ଧୀରେ ଦୂର ହୋଇଯାଇଥାଏ। ସେହିପରି ଆପଣମାନେ କିଛି ଅମୃତଭଣ୍ଡାକୁ ଚକଟି ସେଥିରେ କିଛି ମହୁକୁ ମିଶାଇ ଯଦି ଗାଧୋଇବା ପୂର୍ବରୁ ଲଗାଉଥାନ୍ତି ଏବଂ କିଛି ଦିନ ମଧ୍ୟରେ ଦେଖିବେ ଆପଣଙ୍କର ଏହି ସମସ୍ତ କଳା ଦାଗ ଧୀରେ ଧୀରେ ଦୂରେଇ ଯାଇଥାଏ ଏବଂ ଆପଣଙ୍କ ତ୍ୱଚା ବହୁତ ସଫା ହେବାକୁ ମଧ୍ୟ ଲାଗିଥାଏ। ସେହିପରି ଆପଣମାନେ କିଛି ଆଳୁ ରସକୁ କିଛି ବେସନରେ ମିଶାଇ ତାକୁ ଯଦି ଲଗାଉଥାନ୍ତି ସବୁଦିନ, ତାହେଲେ ଆପଣଙ୍କର ଧୀରେ ଧୀରେ କଳା ଦାଗର ସମସ୍ୟା ଦୂର ହୋଇଥାଏ। ସେହିପରି ଆପଣମାନେ କିଛି ବାଦାମକୁ ରାତିରେ ଭିଜେଇ ନିଅନ୍ତୁ, ତା ପରଦିନ ସକାଳୁ କିଛି କଞ୍ଚା କ୍ଷୀରରେ ସେଇ ବାଦାମକୁ ଭଲ ଭାବରେ ବାଟି ନିଅନ୍ତୁ। ତାପରେ ସେଇ ପେଷ୍ଟକୁ ଆପଣ ମୁହଁରେ ଲଗାନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ଦାଗ ଦୂର ହେବା ସହିତ ତ୍ୱଚାର ରଙ୍ଗ ବହୁତ ସଫା ହେବାକୁ ଲାଗିଥାଏ ଆଉ ତ୍ୱଚା ଚମକଦାର ହୋଇଥାଏ। ସେହିପରି ଆପଣମାନେ କିଛି କାକୁଡ଼ି ରସରେ କିଛି ଲେମ୍ବୁ ରସକୁ ମିଶାଇ ଆପଣ ଯଦି ଲଗାଉଥାନ୍ତି, ତାହେଲେ ଆପଣଙ୍କର ଦାଗ ବହୁତ ଜଲ୍ଦି ଦୂର ହେବାକୁ ଲାଗିଥାଏ। କିନ୍ତୁ ଯାହାର ସେନ୍ସିଟିଭ୍ ସ୍କିନ୍ ହୋଇଥିବ, ସେ କେବଳ କାକୁଡ଼ି ରସ ହିଁ ବ୍ୟବହାର କରନ୍ତୁ। ଏହିସବୁ ଉପଚାରକୁ ଆପଣମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତୁ ଏବଂ ଦିନେ ଛଡ଼ା ଦିନେ ଛାଡ଼ି ଯଦି ଗୋଟିଏ ଗୋଟିଏ ଆପଣ ଏହିସବୁ ଉପଚାର କରୁଥାନ୍ତି, ତାହେଲେ ଆପଣଙ୍କର କଳା ଦାଗ ନିହାତି ଭାବେ ଦୂର ହୋଇଯିବ। ଯଦି ଆପଣ ସବୁ ଉପାୟ କରିପାରୁନାହାନ୍ତି, ତାହେଲେ ଆପଣ ଯେକୌଣସି ଗୋଟିଏ ଉପାୟକୁ ରେଗୁଲାର କରନ୍ତୁ, ଦେଖିବେ ଆପଣଙ୍କର ତ୍ୱଚା ବହୁତ ସଫା ହେବାକୁ ଲାଗିବ ଏବଂ ଦାଗ ମଧ୍ୟ ଦୂର ହେବ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବହୁତ ସହଜ ଉପାୟ ବତେଇଲି କଳା ଦାଗ କିପରି ଦୂର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।